ଓଡ଼ିଶାର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି ଆଜିର ଏହି ଭିଡ଼ିଓକୁ। ପିଲାମାନେ, ଯୁକ୍ତ ଦୁଇ ଦ୍ୱିତୀୟ ବର୍ଷର ଯେଉଁ ବୋର୍ଡ଼ ଏକ୍ଜାମ୍ 2024ରେ କଣ୍ଡକ୍ଟ ହେବା ପାଇଁ ଯାଉଛି, ବହୁତ ପିଲାମାନେ ଏକ୍ସାଇଟେଡ଼୍ ଅଛନ୍ତି ଏକ୍ଜାମ୍କୁ ନେଇକି। ତ ଆଜି କିଛି ମୁଁ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ନେଇକି ଆସିଛି, ଯେଉଁ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ମଧ୍ୟ ପିଲାମାନେ ଜାଣିବା ଦରକାର, ଯେଉଁ ନ୍ୟୁଜ୍ଟିକି ଆପଣମାନଙ୍କର ଯେଉଁ ଫାଇନାଲ୍ ଏକ୍ଜାମ୍ର ଯେଉଁ ରେଜଲ୍ଟ ଉପରେ ଡିପେଣ୍ଡ କରୁଛି। କାହିଁକି ନା +2 ବୋର୍ଡ଼ ଏକ୍ଜାମ୍ର ଯେଉଁ ଫାଇନାଲ୍ ରେଜଲ୍ଟଟି ପବ୍ଲିଶ ହେବ, ତାହା କେମିତି ପବ୍ଲିଶ ହେବ, କେଉଁ କେଉଁ ରେଜଲ୍ଟକୁ ଏଡ଼୍ କରାଯିବ, କେଉଁ କେଉଁ ମାର୍କକୁ ଏଡ଼୍ କରାଯିବ, ଟୋଟାଲି ଆମେ ଯେଉଁଟାକି +2 ବୋର୍ଡ଼ ଏକ୍ଜାମ୍ର ଯେଉଁ ମାର୍କର ଯେଉଁ ସିଷ୍ଟମକୁ ଆମେ ଆଜି ଏଇ ଭିଡ଼ିଓରେ ଡିସ୍କସ୍ କରିବୁ। ଠିକ୍ ଅଛି ପିଲାମାନେ, ଏଇ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖି ସାରିଲା ପରେ ନିଜ ଭିତରେ ଗୋଟେ କନଫିଡେଣ୍ଟ ଆସିଯିବ ଯେ ଆମକୁ ଏଇଭଳି ଭାବରେ ପଢ଼ିବାର ଅଛି। ଠିକ୍ ଅଛି, ଏବଂ ନିଶ୍ଚିତ ଭାବରେ ଆପଣମାନେ ଜାଣିଯିବେ ଯେ ଆମକୁ କେଉଁ ଟାଇପ୍ରେ ପଢ଼ିବାର ଅଛି ଏବଂ ଆମର ରେଜଲ୍ଟ କେମିତି ଆସିବାର ଅଛି। ଠିକ୍ ଅଛି, ତ ନିଶ୍ଚିତ ଭାବରେ ଆମେ ଏଇ ଭିଡ଼ିଓକୁ କମ୍ପ୍ଲିଟଲି ଦେଖିବା। ତ ସମସ୍ତେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଏଇ ଭିଡ଼ିଓକୁ ବାଇ ହ୍ୱାଟ୍ସଅପ୍, ବାଇ ଫେସବୁକ୍, ଯେତେ ତୁମର ସୋସିଆଲ ମିଡ଼ିଆ ରହିଛି, ସବୁ ମାଧ୍ୟମରେ ତୁମେମାନେ ୟାକୁ ସେୟାର କରିପାରିବ। କାହିଁକି ଗୋଟେ ମୋଟିଭ୍ ରହିଛି, ସବୁ ପିଲାମାନଙ୍କ ପାଖରେ ଏଇ ଯେଉଁ ମେସେଜଟି ସମସ୍ତଙ୍କ ପାଖକୁ ପହଞ୍ଚୁ। ଠିକ୍ ଅଛି, ତ ଆମେ ଆଲୋଚନା କରୁଛୁ ଯେ ଏଇ ଭିଡ଼ିଓରେ ଆମେ ଏଇ ଯେଉଁ +2 ବୋର୍ଡ଼ ଏକ୍ଜାମ୍ର ରେଜଲ୍ଟକୁ ନେଇକି। ଠିକ୍ ଅଛି, +2 ବୋର୍ଡ଼ ଏକ୍ଜାମ୍ର ଯେଉଁ ରେଜଲ୍ଟ ପବ୍ଲିଶ ହେବ, ଆପଣମାନଙ୍କର ତିନୋଟି ଜିନିଷକୁ ନେଇକି କରାଯିବ। ଠିକ୍ ଅଛି, ତିନୋଟି ଜିନିଷ କ'ଣ? ଆପଣମାନେ ଫାଷ୍ଟ ଯେଉଁଟାକି ଆପଣ ଫାଷ୍ଟ ଇଣ୍ଟରନାଲ୍ ଏକ୍ଜାମ୍ ଦେଲେ, ଯୁକ୍ତ ଦୁଇର ଦ୍ୱିତୀୟ ବର୍ଷର ଯେଉଁ ଛାତ୍ରଛାତ୍ରୀମାନେ +2 ଆର୍ଟ୍ସ, ସାଇନ୍ସ ଏବଂ କମର୍ସର ଯେଉଁ ପିଲାମାନେ ଅଛନ୍ତି, ତ ସେମାନେ ସବୁ ଯେଉଁଟାକି ଫାଷ୍ଟ ଇଣ୍ଟରନାଲ୍ ଏକ୍ଜାମ୍ ଦେଲେ ଏବଂ କିଛି ଦିନ ଗ୍ୟାପ୍ସ ପରେ ସେମାନେ ପୁଣି ସେକେଣ୍ଡ ଇଣ୍ଟରନାଲ୍ ଏକ୍ଜାମ୍ ଦେଲେ। ଠିକ୍ ଅଛି, କିନ୍ତୁ ଏଇ ଯେଉଁ ଇଣ୍ଟରନାଲ୍ ଏକ୍ଜାମ୍ ଦେଲେ, ଆପଣମାନେ ଥରେ ଭାବିଛନ୍ତି ଯେ ଦୁଇଟି ଇଣ୍ଟରନାଲ୍ ଏକ୍ଜାମ୍ କରାଯାଉଛି ଏବଂ ଦୁଇଟି ଇଣ୍ଟରନାଲ୍ ଏକ୍ଜାମ୍ 20 20 ମାର୍କ କରାଯାଉଛି, ଟୋଟାଲ୍ 40 ମାର୍କ। ଠିକ୍ ଅଛି, ଏବଂ ଇଏ କ'ଣ 40 ମାର୍କ କ'ଣ ବୋର୍ଡ଼ ଏକ୍ଜାମ୍ରେ ଏଡ଼୍ କରାଯିବ? ଆପଣ ଯଦି ଏହା ଭାବୁଥିବେ, ନିଶ୍ଚିତ ଭାବରେ ଏହା ରଙ୍ଗ। ଠିକ୍ ଅଛି, ତାପରେ ଦେଖନ୍ତୁ, ଆପଣଙ୍କର ବୋର୍ଡ଼ ଏକ୍ଜାମ୍ ରହିଛି ଏବଂ ସେ ବୋର୍ଡ଼ ଏକ୍ଜାମ୍ରେ ଆପଣ ମଧ୍ୟ ଭାବୁଥିବେ ଯେ ବୋର୍ଡ଼ ଏକ୍ଜାମ୍ରେ ଆପଣଙ୍କର ଫୁଲ୍ 100 ମାର୍କରୁ ଏକ୍ଜାମ୍ କରାଯିବ କି? ଏମିତି ବି ଯଦି ଭାବୁଥିବେ, ତାହେଲେ ତାହା ମଧ୍ୟ ରଙ୍ଗ। ଠିକ୍ ଅଛି, ତ କ'ଣ ରହିଛି ଫର୍ମୁଲା, ନିଶ୍ଚିତ ଭାବରେ ଏଇ ଭିଡ଼ିଓରେ ଆମେ ଡିସ୍କସ୍ କରିବା। ତ ଆସନ୍ତୁ, ଭିଡ଼ିଓକୁ ଆମେ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଆପଣମାନଙ୍କର ଯୁକ୍ତ ଦୁଇର ଯେଉଁ ବୋର୍ଡ଼ ଏକ୍ଜାମ୍ର ଯେଉଁ ରେଜଲ୍ଟ, ଫାଇନାଲ୍ ରେଜଲ୍ଟ ଆମେ ଯେଉଁଟାକୁ କହୁଛୁ, ସମସ୍ତଙ୍କର ଅପେକ୍ଷା ଥାଏ, ସାରା ଓଡ଼ିଶାବାସୀଙ୍କର ଅପେକ୍ଷା ଥାଏ ଯେ +2 ବୋର୍ଡ଼ ରେଜଲ୍ଟ କେମିତି ହେବ। ଠିକ୍ ଅଛି, କାହିଁକି ନା ଏଇ ଯେଉଁ ମାର୍କ ସିଷ୍ଟମ୍ ଆସିଲା ଆମର, ଏଇ ଯେଉଁ ଇଣ୍ଟରନାଲ୍ ଏକ୍ଜାମ୍ ଯେଉଁ ଦୁଇଟି ଏଡ଼୍ କରାଗଲା, ୟା ପୂର୍ବରୁ ଥିଲା ତିନୋଟି ଇଣ୍ଟରନାଲ୍ ଏକ୍ଜାମ୍। ସେଇ ତିନୋଟି ଇଣ୍ଟରନାଲ୍ ଏକ୍ଜାମ୍ ଥିଲା କ'ଣ ପାଇଁ ନା ଯେହେତୁ କରୋନା ପିରିୟଡ଼ ଭିତରେ ସମସ୍ତେ ଏଫେକ୍ଟେଡ଼ ହେଇଥିଲେ, ସମସ୍ତେ ଏହାଦ୍ୱାରା ପ୍ରଭାବିତ ହେଇଥିଲେ, ଯାହାଫଳରେ ପାଠ ମଧ୍ୟ ବହୁତ ପ୍ରଭାବିତ ହେଇଥିଲା ଏବଂ ପିଲାମାନଙ୍କର ପାଖରେ ଯେତିକି ଆମର ସିଲାବସ୍କୁ କଭରେଜ୍ କରିବାର ଥିଲା, ସେଇଟା ହୁଏତ କିଛି ପ୍ରଭାବିତ ହେଇଥିଲା। ତେଣୁ ପାଠ ସେ ଅନୁସାରେ ଆମର କଭରେଜ୍ ହେଇପାରିନଥିଲା ଏବଂ ପାଠକୁ ସହଜ କରିବା ପାଇଁ ବା ଏକ୍ଜାମ୍କୁ ସହଜ କରିବା ପାଇଁ କ'ଣ କରାଯାଇଥିଲା? ତିନୋଟି ଇଣ୍ଟରନାଲ୍ ଏକ୍ଜାମ୍ କରାଯାଇଥିଲା, ଯାହାଫଳରେ ପିଲାମାନେ କମ୍ ସମୟ ଭିତରେ ସେମାନେ ପାର୍ଟ ପାର୍ଟ କରି ସେମାନେ ପ୍ରିପାରେସନ୍ କରିକି ସେମାନେ ଇଣ୍ଟରନାଲ୍ ଏକ୍ଜାମ୍ ଫେସ୍ କରିବେ ଏବଂ ସେଥିରେ ଯେଉଁ ଇଣ୍ଟରନାଲ୍ ଏକ୍ଜାମ୍ରେ ଭଲ ରେଜଲ୍ଟ ହେବ, ସେଇ ଇଣ୍ଟରନାଲ୍ ଏକ୍ଜାମ୍ର ରେଜଲ୍ଟକୁ ବୋର୍ଡ଼ ଏକ୍ଜାମ୍ରେ ଏଡ଼୍ କରାଯିବ। ଏଇ ପର୍ପଜ୍ ନିଆଯାଇଥିଲା। କିନ୍ତୁ ପିଲାମାନେ, ଏତିକି ମନେ ରଖ, ତମମାନଙ୍କର ତିନୋଟି ଇଣ୍ଟରନାଲ୍ ଏକ୍ଜାମ୍ରୁ ଏଥର ଦୁଇଟି ଇଣ୍ଟରନାଲ୍ ଏକ୍ଜାମ୍ ରଖାଯାଇଛି ଏବଂ ପିଲାମାନେ ଭାବିବନି ଯେ ଦୁଇଟି ଇଣ୍ଟରନାଲ୍ ଏକ୍ଜାମ୍ର ରେଜଲ୍ଟକୁ ବୋର୍ଡ଼ ଏକ୍ଜାମ୍ରେ ମିଶାଯିବ। ଏହା ଭୁଲ। ତମମାନଙ୍କର ଦୁଇଟି ଇଣ୍ଟରନାଲ୍ ଏକ୍ଜାମ୍ରୁ ଗୋଟିଏ ଇଣ୍ଟରନାଲ୍ ଏକ୍ଜାମ୍ର ରେଜଲ୍ଟକୁ ବୋର୍ଡ଼ ଏକ୍ଜାମ୍ରେ ଏଡ଼୍ କରାଯିବ, ମାନେ ବୋର୍ଡ଼ ମାର୍କ ସହିତ ଯେଉଁଟାକି ଫାଇନାଲ୍ ରେଜଲ୍ଟରେ ଏଡ଼୍ କରାଯିବ। କେମିତି? ଯେଉଁ ଦୁଇଟି ଇଣ୍ଟରନାଲ୍ ଏକ୍ଜାମ୍ରେ, ଯେଉଁ ଇଣ୍ଟରନାଲ୍ ଏକ୍ଜାମ୍ରେ ତମମାନଙ୍କର ମାର୍କ ଭଲ ହୋଇଥିବ। ଠିକ୍ ଅଛି, ସପୋଜ୍ ଦୁଇଟି ଇଣ୍ଟରନାଲ୍ ଏକ୍ଜାମ୍ ଆପଣ ଦେଲେ, ଗୋଟିଏରେ ଆପଣ 20ରୁ 10 ରଖିଲେ, ଆଉ ଗୋଟିଏରେ 20ରୁ ଆପଣ 16 ରଖିଲେ। ଠିକ୍ ଅଛି, ତେଣୁ ଆମେ କହିପାରିବା ଏଠି କେଉଁ ଇଣ୍ଟରନାଲ୍ ଏକ୍ଜାମ୍ର ରେଜଲ୍ଟ ଏଡ଼୍ କରାଯିବ? ଯେଉଁଥିରେ ଆପଣ 16 ରଖିଲେ ଏବଂ ଯେଉଁଥିରେ 10 ରଖିଲେ ତାକୁ ବାଦ ଦିଆଯିବ। ତେଣୁ ଯେଉଁଥିରେ ଆପଣ ହାଏଷ୍ଟ ମାର୍କ ରଖିବେ, ସେଇ ମାର୍କକୁ ଆପଣଙ୍କର ବୋର୍ଡ଼ ଏକ୍ଜାମ୍ରେ ଏଡ଼୍ କରାଯିବ, ଠିକ୍ ଅଛି। ତାପରେ ଦେଖନ୍ତୁ, ଆପଣଙ୍କର ଯେଉଁ ଫାଇନାଲ୍ ଏକ୍ଜାମ୍ ଯେଉଁ କରାଯିବ, ଫାଇନାଲ୍ ଏକ୍ଜାମ୍ ଦେଖନ୍ତୁ, ଫାଇନାଲ୍ ଏକ୍ଜାମ୍ରେ ଆପଣଙ୍କର ଯେତିକି ମାର୍କ ଆପଣଙ୍କର ପ୍ରତ୍ୟେକ ସବଜେକ୍ଟରୁ ଆପଣଙ୍କର 20 20 ମାର୍କ ମାଇନସ୍ କରାଯିବ, ଠିକ୍ ଅଛି। ମାନେ ଯେହେତୁ ଇଣ୍ଟରନାଲ୍ ଏକ୍ଜାମ୍ 20 ମାର୍କ ହେଇଯାଇଛି, ଠିକ୍ ଅଛି, ତେଣୁ 80 80 ମାର୍କ ଉପରେ ଆପଣ ବୋର୍ଡ଼ ଏକ୍ଜାମ୍ରେ ଏକ୍ଜାମ୍ ଦେବେ, ଠିକ୍ ଅଛି। ମାନେ ପ୍ରତ୍ୟେକ ସବଜେକ୍ଟରେ ଆପଣ 80 ମାର୍କ ଉପରେ ଏକ୍ଜାମ୍ ଦେବେ ଏବଂ ସେ ବୋର୍ଡ଼ ଏକ୍ଜାମ୍ରେ ଆପଣ ଯେତିକି ମାର୍କ ପାଇବେ, ତା ସହିତ ଆପଣଙ୍କର ହାଇଏଷ୍ଟ ରଖିଥିବା ଗୋଟିଏ ଇଣ୍ଟରନାଲ୍ ଏକ୍ଜାମ୍ର ରେଜଲ୍ଟକୁ ଏଡ଼୍ କରାଯିବ ଏବଂ ଏଡ଼୍ କରିକି ଆପଣଙ୍କର କ'ଣ କରାଯିବ, ଯେଉଁଟାକି ଫାଇନାଲ୍ ରେଜଲ୍ଟ ପବ୍ଲିଶ କରାଯିବ। ଇଏ ଥିଲା ଆପଣଙ୍କର ମାନେ ଯେଉଁଟାକି ପ୍ରୋସେସ୍, ଠିକ୍ ଅଛି। କିନ୍ତୁ ଏହାକୁ ଜାଣିଲା ପରେ ଯେଉଁ ପିଲାମାନେ ଏ ଭିଡ଼ିଓକୁ ଦେଖୁଛନ୍ତି, ସେମାନଙ୍କ ଭିତରେ ଗୋଟେ କନଫିଡେନ୍ସ ଆସିଯିବ ଯେ ଆମକୁ ଏମିତି ପଢ଼ିବାର ଅଛି। କାହିଁକିନା ଏଠି ଦୁଇ ପ୍ରକାର ପିଲା ଅଛନ୍ତି। କିଛି ପିଲା ଇଣ୍ଟରନାଲରେ ବହୁତ କମ୍ ମାର୍କ ରଖିଛନ୍ତି, ଆଉ କିଛି ପିଲା ଭଲ ମାର୍କ ମଧ୍ୟ ରଖିଛନ୍ତି। କିନ୍ତୁ ଯେଉଁ ପିଲାମାନେ ଇଣ୍ଟରନାଲ୍ ଏକ୍ଜାମ୍ରେ ସେମାନଙ୍କର ମାର୍କ କମ୍ ରଖିଛି, ସପୋଜ୍ ଦୁଇଟି ଇଣ୍ଟରନାଲ୍ ଏକ୍ଜାମ୍ରେ ଗୋଟିଏରେ 20ରୁ 5 ରଖିଛନ୍ତି, ଆଉ ଗୋଟିଏ ଇଣ୍ଟରନାଲ୍ ଏକ୍ଜାମ୍ରେ 10 କି 12 ଏମିତି ରଖିଛନ୍ତି, ଠିକ୍ ଅଛି, ଯାହାଫଳରେ ତାଙ୍କର ବୋର୍ଡ଼ ଏକ୍ଜାମ୍ ବହୁତ ପ୍ରଭାବିତ ହେବ। ବୋର୍ଡ଼ ଏକ୍ଜାମ୍ରେ ଯେଉଁ ମାର୍କରେ ତାଙ୍କର ମାନେ କିଛି ପରିବର୍ତ୍ତନ ଆସିବ, ଠିକ୍ ଅଛି। ତ ଦେଖନ୍ତୁ, ଆପଣଙ୍କର ଯଦି ଇଣ୍ଟରନାଲ୍ ଏକ୍ଜାମ୍ରେ ଯଦି ମାର୍କ ଭଲ ହେଇନାହିଁ, ଠିକ୍ ଅଛି, ଯଦି ପରୀକ୍ଷା ଭଲ ହେଇନାହିଁ, ମାର୍କ ଯଦି କମ୍ ଅଛି, ତାହେଲେ ତା ପାଇଁ ଟେନସନ୍ ନିଅନ୍ତୁ ନାହିଁ। ଆପଣ କ'ଣ କରିବେ, ଯେଉଁ ବୋର୍ଡ଼ ଏକ୍ଜାମ୍ ଆପଣଙ୍କର କଣ୍ଡକ୍ଟ ହେବା ପାଇଁ ଯାଉଛି, ସେଇ ବୋର୍ଡ଼ ଏକ୍ଜାମ୍ରେ ଆପଣ ଭଲ ରେଜଲ୍ଟ ଆଣିବା ପାଇଁ ଚେଷ୍ଟା କରନ୍ତୁ, ଠିକ୍ ଅଛି। ଏଇ ଯେଉଁ ବୋର୍ଡ଼ ଏକ୍ଜାମ୍ଟି ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିଛି ଏବଂ ଇଣ୍ଟରନାଲ୍ ଏକ୍ଜାମ୍ରେ ଯେତିକି ଆପଣଙ୍କର ମାର୍କ ରହିଛି ତାକୁ ଛାଡ଼ି ଦିଅନ୍ତୁ, ତାହା ତ ଅଲରେଡ଼ି ହେଇଯାଇଛି ସେ ଏକ୍ଜାମ୍। କିନ୍ତୁ ବୋର୍ଡ଼ ଏକ୍ଜାମ୍ରେ ଆପଣ ଯଦି ମାନେ ଅଧିକ ପରିଶ୍ରମ କରି ଯଦି ଅଧିକ ମାର୍କ ଆଣିଲେ, ତାହେଲେ ଆପଣଙ୍କର ମାର୍କରେ କୌଣସି ପ୍ରୋବ୍ଲେମ୍ ହେବ ନାହିଁ, ଆପଣ ଆହୁରି ଭଲ ମାର୍କ ଆଣିପାରିବେ। ତ ଆପଣଙ୍କ ପାଇଁ ଗୋଟିଏ ହିଁ ଚାନ୍ସ ରହିଛି, +2 ବୋର୍ଡ଼ ଏକ୍ଜାମ୍ 2024। ଏବଂ ଏଇ 2024ରେ ଯେଉଁ ବୋର୍ଡ଼ ଏକ୍ଜାମ୍ଟି କଣ୍ଡକ୍ଟ କରାଯିବ, ମାନେ ଯେତିକି ଆମ ପାଖରେ ଇନଫର୍ମେସନ୍ ରହିଛି, ଯେଉଁଟାକି CHSEର ଲେଟର୍ ଯେଉଁଟାକି କୁହାଯାଇଛି ଯେ CCTV ଲାଗିବ, ବହୁତ ଷ୍ଟ୍ରିକ୍ଟଫୁଲ୍ ରହିବ। କିନ୍ତୁ ଯେଉଁ ପିଲାମାନେ କନଫିଡେଣ୍ଟଲି ପଢ଼ାପଢ଼ି କରୁଛନ୍ତି, ସେମାନେ ତ ଭୟଭୀତ ହେବେ ନାହିଁ। କିନ୍ତୁ ଯେଉଁମାନେ ମାଲ ପ୍ରାକ୍ଟିସ୍ ବା କପି ଫପି କରିବା ପର୍ପଜ୍ରେ ଅଛନ୍ତି, ସେମାନେ ନିଶ୍ଚିତ ଭାବରେ ଭୟଭୀତ ହେବେ। ତେଣୁ ସେଇ ପିଲାମାନଙ୍କୁ ମୁଁ କହୁଛି, ସମସ୍ତେ ପଢ଼ାପଢ଼ିରେ ଫୋକସ୍ କର, ଠିକ୍ ଅଛି। ଭଲ ଭାବରେ ପଢ଼ାପଢ଼ି କର ଏବଂ ଏକ୍ଜାମ୍ରେ ରେଜଲ୍ଟ ଭଲ ଆଣ, ଠିକ୍ ଅଛି। କୌଣସି ମାଲ ପ୍ରାକ୍ଟିସ୍ ବା କପି ନକରି ଜେନ୍ୟୁନ୍ ତରିକାରେ କେମିତି ମାର୍କ ଆଣିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଚେଷ୍ଟା କରନ୍ତୁ। ନିଜେ ନିଜର ଅରିଜିନାଲିଟି ୱେରେ ମାର୍କ ବଢ଼ାଇବା ପାଇଁ ଚେଷ୍ଟା କରନ୍ତୁ, ଠିକ୍ ଅଛି। ଏବଂ ଆଉ ଗୋଟେ କଥା, ଆପଣମାନେ ଯେଉଁ ବୋର୍ଡ଼ ଏକ୍ଜାମ୍ ପାଇଁ ଯେଉଁ ପଢ଼ାପଢ଼ି କରୁଛନ୍ତି, ଆମେ ଗତ ଥର ଭିଡ଼ିଓ ଅପଲୋଡ଼ କରିଛୁ ଆପଣଙ୍କର ଟାଇମ୍ ଟେବୁଲକୁ ନେଇକି, ଯେମିତି କମ୍ ସମୟ ଭିତରେ ଆପଣଙ୍କର ତ 2 ମାସରୁ ବହୁତ କମ୍ ସମୟ ରହିଛି, ଯେଉଁଟାକି ଆପଣଙ୍କର ମାନେ ଆପଣଙ୍କ ପାଇଁ ବହୁତ ଟାର୍ଗେଟ୍ ହେଇଯିବ, ଠିକ୍ ଅଛି। ତେଣୁ ସେଇ କମ୍ ସମୟରେ କେମିତି ସିଲାବସ୍କୁ କଭରେଜ୍ କରିବେ, ତା ସହିତ ଆପଣଙ୍କର ଯେଉଁଟାକି ସିଲେକ୍ସନ୍ କୋଶ୍ଚେନ୍, ରିଭିଜନ୍, ଠିକ୍ ଅଛି, ଏବଂ ସର୍ଟ ଟାଇପ୍ ଲଙ୍ଗ୍ ଟାଇପ୍ କୋଶ୍ଚେନ୍କୁ କେମିତି କଭରେଜ୍ କରିବେ, ସେଇ ଗୋଟିଏ ଭିଡ଼ିଓରେ ମୁଁ ଅପଲୋଡ଼ ମଧ୍ୟ କରିଛି, ଠିକ୍ ଅଛି। ଏବଂ ସେଇ ଭିଡ଼ିଓକୁ ଦେଖିଲା ପରେ ନିଶ୍ଚିତ ଭାବରେ ଯେଉଁ ଡାଉଟ୍ ଥିଲା ସେସବୁ ଡାଉଟ୍ ରହିବ ନାହିଁ। ଭଲ ଭାବରେ ପଢ଼ାପଢ଼ି କରିବେ ଏବଂ ନିଜର ସିଲାବସ୍ ଠିକ୍ ସମୟରେ କଭରେଜ୍ କରି ବୋର୍ଡ଼ ଏକ୍ଜାମ୍ରେ ଭଲ ଭାବରେ ରେଜଲ୍ଟ ଆଣିପାରିବେ, ଭଲ ଭାବରେ ପରୀକ୍ଷା ମଧ୍ୟ ଦେବେ, ଠିକ୍ ଅଛି। ତ ଆଶା କରୁଛି ଏଇ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ରହିବ। ତେଣୁ ଗୋଟିଏ ରିକ୍ୱେଷ୍ଟ, ସମସ୍ତେ ଏଇ ଭିଡ଼ିଓକୁ ବାଇ ହ୍ୱାଟ୍ସଅପ୍, ବାଇ ଫେସବୁକ୍, ଯେତେ ସୋସିଆଲ ମିଡ଼ିଆ ରହିଛି ଆପଣମାନଙ୍କର, ନିଶ୍ଚିତ ଭାବରେ ୟାକୁ ସେୟାର କରିଦିଅନ୍ତୁ। ଆମର ଟାର୍ଗେଟ୍ ରହିଛି, ଯେଉଁ ପିଲାମାନଙ୍କ ପାଖରେ ଇନଫର୍ମେସନ୍ ପହଞ୍ଚି ପାରୁନାହିଁ ସେମାନଙ୍କ ପାଖରେ ପହଞ୍ଚୁ, ଠିକ୍ ଅଛି, ସେମାନେ ଜାଣନ୍ତୁ, ଠିକ୍ ଅଛି, କାହିଁକି ଇଣ୍ଟରନାଲ୍ ଏକ୍ଜାମ୍ କରାଗଲା ଏବଂ ବୋର୍ଡ଼ ଏକ୍ଜାମ୍ ର ଯେଉଁ ରେଜଲ୍ଟ ପବ୍ଲିଶ ହେବାର ଯେଉଁ ତରିକା କେମିତି, ଠିକ୍ ଅଛି। ତ ସେସବୁ ସେମାନେ ଜାଣନ୍ତୁ ଏବଂ ନିଜ ଭିତରେ କନଫିଡେନ୍ସ ଲେଭେଲକୁ ବଢ଼େଇକି ସେମାନେ ନିଶ୍ଚିତ ଭାବରେ ମାର୍କକୁ କେମିତି ବଢ଼େଇବେ, ତାଙ୍କ ଭିତରେ ଗୋଟେ କ'ଣ ଆତ୍ମବିଶ୍ୱାସ ବଢ଼ୁ, ଯାହାଫଳରେ ସେମାନେ ମଧ୍ୟ ଭଲ ମାର୍କ ଆଣିପାରିବେ। ତ ଆଜିର ଭିଡ଼ିଓକୁ ଆମେ ଏଇଠି ରଖୁଛୁ। ଏ ଭିଡ଼ିଓଟି ଯଦି ଭଲ ଲାଗୁଛି, ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ। Thank you so much. Thanks for watching this video.